କିନ୍ତୁ ହଲ୍ ନାହିଁ। ହଲ୍ ଗୁଡ଼ା କଲ୍ୟାଣ ମଣ୍ଡପ ହେଇଯାଇଛି ଓଡ଼ିଶା ହଲ୍ ଯେତକ। ଭୁବନେଶ୍ୱର ହଲ୍ ଦେଖ, ରବି ଟକିଜ କଲ୍ୟାଣ ମଣ୍ଡପ। କାହିଁ ଏଠି ଆଉ ହଲ୍? ଯୋଡ଼େ ତିନିଟା ହଲ୍ ଚାଲିଛି, ଶ୍ରୀୟାର ଆଉ ଗୋଟେ ଇଏ। ଆଉ ବାକି କେତେଟା ବଡ଼ ଲୋକଙ୍କର ବଡ଼ ହଲ୍ ଅଛି, ଏ ଛୋଟ ହଲ୍ ଟିକେଟ୍ ଦାମ 1500, 2000, 2500। ସେସବୁ ପାପ ଧନ ଯାହା ପାଖେ ଅଛି, ପାପ ରୋଜଗାର ପଇସା ଯାହା ପାଖେ ଅଛି, ସେ ଯିବ ଏତେ ପଇସା ଖର୍ଚ୍ଚ ଚାଲିବ। ହଲ୍ ସମୁଦାୟ 23ଟା ଚାଲିଛି ଓଡ଼ିଶାରେ। କି ହଲ୍ ଚାଲିବ? 23ଟା ସିନେମା ହଲ୍ରେ କ'ଣ ଫିଲ୍ମ ପଡ଼ିବ? ତେଣୁକରି
ଭାଇ, ପୂଜା ବଜାରରେ 5ଟି ଓଡ଼ିଆ ଫିଲ୍ମ ଆସୁଛି, କିନ୍ତୁ ହଲ୍ ନାହିଁ, ପ୍ରଯୋଜକ ଟେନସନରେ ଅଛନ୍ତି।
ସମସ୍ତେ ଦୁଃଖରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ସିନେମାକୁ ଆମେ ଦୃଷ୍ଟି ଦେଲେନି, ମନୋରଞ୍ଜନ ପ୍ରତି ଆମର ମନ ନାହିଁ, ନେତାଙ୍କର ନାହିଁ କି କେହି କଲେନି। ଆମେ ଲାଗି ପଡ଼ିକିରି ଜାନକୀ ପଟ୍ଟନାୟକ ମୋର କଳିଙ୍ଗ ଷ୍ଟୁଡ଼ିଓ ଆରମ୍ଭ କଲୁ। ଯାହା ହଉ, ନବୀନ ପଟ୍ଟନାୟକ ସେ ଷ୍ଟୁଡ଼ିଓର ମଡର୍ଣ୍ଣାଇଜ କରିସାରିଲେଣି। ଫିଲ୍ମ ସୁଟିଂ ହେବ, ରେକର୍ଡ଼ିଂ ହେବ, ଗୀତ ରେକର୍ଡ଼ିଂ ହେବ, ସବୁ ଏଇଠି ହେବ, ଏଡ଼ିଟିଂ ହେବ, କିନ୍ତୁ ହଲ୍ ନାହିଁ। ହଲ୍ ଗୁଡ଼ା କଲ୍ୟାଣ ମଣ୍ଡପ ହେଇଯାଇଛି ଓଡ଼ିଶା ହଲ୍ ଯେତକ। ଭୁବନେଶ୍ୱର ହଲ୍ ଦେଖ, ରବି ଟକିଜ କଲ୍ୟାଣ ମଣ୍ଡପ। କାହିଁ ଏଠି ଆଉ ହଲ୍? ଯୋଡ଼େ ତିନିଟା ହଲ୍ ଚାଲିଛି, ଶ୍ରୀୟାର ଆଉ ଗୋଟେ ଇଏ। ଆଉ ବାକି କେତେଟା ବଡ଼ ଲୋକଙ୍କର ବଡ଼ ହଲ୍ ଅଛି, ଏ ଛୋଟ ହଲ୍ ଟିକେଟ୍ ଦାମ 1500, 2000, 2500। ସେସବୁ ପାପ ଧନ ଯାହା ପାଖେ ଅଛି, ପାପ ରୋଜଗାର ପଇସା ଯାହା ପାଖେ ଅଛି, ସେ ଯିବ ଏତେ ପଇସା ଖର୍ଚ୍ଚ କରି। ଏ ଗରିବ ଗରିବା ଯେ ମୂଲ ଲାଗୁଛନ୍ତି, ଯେ ଖଟି ଖାଉଛନ୍ତି, ଯେ ମାନେ ତୃତୀୟ ଶ୍ରେଣୀ କର୍ମଚାରୀ, ସେ କେଉଁଠୁ ଆଣିବେ 2000 2500ଟା ଟିକେଟ୍ କରିକି ଯିବେ? ତେଣୁକରି ହଲ୍ କର, 30ଟା ଜିଲ୍ଲାରେ ମିନିମମ୍ ଆଗ 30ଟା ହଲ୍ କଲ, ଲୋକ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯେମିତି କହିଲ କୋଲ୍ଡ ଷ୍ଟୋରେଜ କରିବ, ଗୋଟାଏ ପର୍ଯ୍ୟନ୍ତ ଆରମ୍ଭ ହେଲାଣି, 3 ମାସ ହେଇଗଲା। କହିଲ ପ୍ରତି ବ୍ଲକରେ କରିଦେବୁ ଆମେ, ବଡ଼ ବଡ଼ କଥା କୁହନି। ଆଉ ଗୋଟା କହିଲେ ଷ୍ଟାଡିୟମ ଆମେ ପ୍ରତି ପଞ୍ଚାୟତରେ କରିଦେବୁ, ବଡ଼ ବଡ଼ କଥା କୁହନି, ଛୋଟ ଛୋଟ କଥାବାର୍ତ୍ତା କର। ଆଉ ଗୋଟେ କହିଲାଣି 30ଟା ଜିଲ୍ଲାରେ 30ଟା ମେଡ଼ିକାଲ କଲେଜ କରିଦେବୁ। ଚୁପ୍, ଅଳ୍ପ କଥାବାର୍ତ୍ତା କର, ବଡ଼ ବଡ଼ କଥାବାର୍ତ୍ତା କରନି। 3 ମାସରେ ଏଇ ମନ୍ତ୍ରୀମାନେ ତମେ ନିଜେ ନ୍ୟୁଜ୍ କରୁଛ, ଜାଣିପାରୁନ? କହିନାହାନ୍ତି ସବୁ। ଗୋଟା ଏଡ଼େ ଏଡ଼େ କଥାବାର୍ତ୍ତା କରନି, ଯେତିକି ଲୋକ ସେତିକିର କୁହ, ଏବଂ ଯେଉଁ ବିଭାଗର ଯେଉଁ ମନ୍ତ୍ରୀ ସେଇ ବିଭାଗ ଉପରେ ତମେ କୁହ, ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦିଅନି।
ଯେତିକି ହଲ୍ ଅଛି, ଯୋଉ ଫିଲ୍ମ ପଡ଼ିବ ତିନିଟା ଦଶହରାରେ ଚାଲିବ ଫିଲ୍ମ ଓଡ଼ିଆ ଫିଲ୍ମ।
ହେଇ କାହିଁକି ତୁ ନେଲୁ ଭାଇନା, ଆଉ କଣ
ଚାଲିବ ହଲ୍ ସମୁଦାୟ 23ଟା ଚାଲିଛି ଓଡ଼ିଶାରେ। କି ହଲ୍ ଚାଲିବ? 23ଟା ସିନେମା ହଲ୍ରେ କ'ଣ ଫିଲ୍ମ ପଡ଼ିବ? ତେଣୁକରି ନିହାତି କ୍ରମରେ ଆଉ 30ଟା ହଲ୍ 30ଟା ଜିଲ୍ଲାରେ କରିଦିଅନ୍ତୁ।
ସାଇଡ୍ ଲୋକ
ଫିଲ୍ମ ନୂଆ ନୂଆ ପ୍ରଡ୍ୟୁସର ବାହାରିଲେଣି, ନୂଆ ଫିଲ୍ମ ପଡ଼ିବ। ଯେମିତି ଆନ୍ଧ୍ରା ପ୍ରତି ପଞ୍ଚାୟତରେ ତାଙ୍କର 3ଟା ହଲ୍, ତାଙ୍କର 2 ପ୍ରକାରରେ ପଇସା ଆଦାୟ ହୁଏ। ଗୋଟେ ମଦୁରୁ ତାଙ୍କର ମିଳେ 95,000 କୋଟି। ତାଙ୍କୁ ଦେଖିକିରି ମୁଁ ଆସିକିରି ଭୁବନେଶ୍ୱରରେ ଏ ଓଡ଼ିଶାରେ କରିଥିଲି ମଦ କର୍ପୋରେସନ, ଯେଉଁଟାକି ଏଇନା 15,000 କୋଟି ଟଙ୍କା ରୋଜଗାର ହେଉଛି। ମାତ୍ର 50 କୋଟି ଟଙ୍କା ଥିଲା ରାଜସ୍ୱ ଅବକାରୀର। ମୋରି ଟାଇମରେ ବିଲ୍ ଆଣି କର୍ପୋରେସନ କରିଦେଲୁ, 15,000 କୋଟି ଟଙ୍କା ଏଇନା ଆଦାୟ ହେଉଛି ଆଜିକା ଡେଟ୍ରେ। ତେଣୁ ମଦରେ ସିନେମାରେ ଆନ୍ଧ୍ରା ଉଠେ। ତେଣୁ ସିନେମା ହଲ୍ ଯଦି ବଢ଼ିବ ତାହେଲେ ପ୍ରଡ୍ୟୁସର ମାନେ 2 ପଇସା ପାଇବେ, ଆକ୍ଟର ଆକ୍ଟ୍ରେସ୍ ପାଇବେ, ଏବଂ ଫିଲ୍ମ ଦୁନିଆରେ ଟିକେ ଓଡ଼ିଆ ଫିଲ୍ମ ଆଗକୁ ଚାଲିବ।
ସୁର ଭାଇ ଯିବେ ନା ନାହିଁ?